କୋରୋନା ସଂକ୍ରମଣ ଧୃତଗତିରେ ବଢିବାକୁ ନେଇ ସବୁଆଡେ ଜନଜୀବନ ଅସ୍ତବ୍ୟସ୍ତ। ଏବେ ବେସି ସମସ୍ୟା ଦେଖିବାକୁ ମିଳିଛି ବ୍ୟାସନଗର ପୌରପରିଷଦରେ। କିଛି ଦିନ ହେବ ପୌରପରିଷଦର କାର୍ଯ୍ୟାଳୟ, ତହସିଲ ଅଫିସଠୁ ଆରମ୍ଭ କରି ଡାକ୍ତରଖାନାରେ କୋରୋନା ରୋଗୀ ଚିହ୍ନଟ ପରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏସବୁକୁ ବନ୍ଦ କରିଦିଆଯାଇଛି। ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଯାଜପୁର ରୋଡ ଡାକ୍ତରଖାନାରେ ୪ ଜଣ କୋରୋନା ଯୋଦ୍ଧା କୋରୋନା ସଂକ୍ରମଣ ହେବା ପରେ ରୋଗୀ ଦେଖିବା ସମ୍ପୂର୍ଣ୍ଣ ବନ୍ଦ ଅଛି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ବାହାରୁ ବିଦା କରିଦିଆଯାଉଛି। ତେବେ ଗତକାଲି ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଜଣେ ରୋଗୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ, ମାତ୍ର ଡାକ୍ତରଖାନା ବନ୍ଦ ହେତୁ ତାଙ୍କର ବାଟରେ ମୃତ୍ୟୁ ଘଟିଥିଲା। ତେବେ ବ୍ୟାସନଗରରେ କୋରୋନା ସଂକ୍ରମଣ ପ୍ରତ୍ୟେକ ଦିନ ଯେଭଳି ଭାବେ ବଢୁଛି, ଏବେ ସହରବାସୀଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। Bureau report, Jajpur Mirror.